ଭୁଆଶୁଣି ଡମ୍ପିଂୟାର୍ଡ ବିବାଦର ସମାଧାନ ପାଇଁ ପୁଣି ଦ୍ୱିପାକ୍ଷିକ ଆଲୋଚନା। ଦାରୁଠେଙ୍ଗ ପଞ୍ଚାୟତବାସୀ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା। ବିଏମ୍ସି ସମ୍ମିଳନୀ କକ୍ଷରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଏ ବୈଠକରେ ଜଟଣୀ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ସମସ୍ତ କର୍ପୋରେଟର, ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ, ବ୍ଲକର ନିର୍ବାଚିତ ଲୋକପ୍ରତିନିଧି ଉପସ୍ଥିତ ଅଛନ୍ତି। ଆଲୋଚନାରୁ ବିଏମ୍ସିର ପରିମଳ ସମସ୍ୟାର ସମାଧାନ ସହିତ ଡମ୍ପିଂୟାର୍ଡ ବିବାଦର ନିଷ୍କର୍ଷ ବାହାରିବା ନେଇ ଆଶା କରାଯାଇଛି। ପୂର୍ବରୁ ଦୁଇ ଦୁଇ ଥର ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିନଥିଲା। ରଶ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିତା, ବୋଧହୁଏ ବୈଠକ ଆରମ୍ଭ ହୋଇସାରିଥିବ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମନିକା, ବର୍ତ୍ତମାନ ସୁଦ୍ଧା ଦାରୁଠେଙ୍ଗରୁ ଯେଉଁ ଦାରୁଠେଙ୍ଗ ସରପଞ୍ଚ ଏବଂ ଗ୍ରାମବାସୀ ଆସି ସାରିଛନ୍ତି କହିପାରିବା, ଏବଂ ତାଙ୍କର ଯେଉଁ ବିଧାୟକ ଅଛନ୍ତି ସୁରେଶ କୁମାର ରାଉତରାୟ, ସେ ମଧ୍ୟ ଆସି ସାରିଛନ୍ତି। ବୈଠକ ଯଦି ବା ଆରମ୍ଭ ହେଇନାହିଁ, କମିଶନର ଆଜି ଉପସ୍ଥିତ ନାହାନ୍ତି, ସେ ଭିସିରେ ଆଭେଲେବଲ୍ ରହିବେ ଏବଂ ଏଇଠି ବିଧାୟକ ଅଛନ୍ତି। ଅପେକ୍ଷା ଅଛି ମେୟର ଆସୁଛନ୍ତି, ମେୟର ସୁଲୋଚନା ଦାସ ଆସୁଛନ୍ତି ଏବଂ ଡିସିପି ମଧ୍ୟ ଆଜି ଏ ବୈଠକରେ ଉପସ୍ଥିତ ରହିବେ। କମିଶନର ସେ ଅଛନ୍ତି ବର୍ତ୍ତମାନ ଭିସିରେ ଅଛନ୍ତି, ଯେହେତୁ ସେ ରାଜ୍ୟ ବାହାରେ ଅଛନ୍ତି, କୌଣସି ବୈଠକରେ ଯୋଗ ଦେବାକୁ ଯାଇଛନ୍ତି, ସେଥିପାଇଁ ମଧ୍ୟ ସେ ଭିସିରେ ରହିଛନ୍ତି। ତ ଏଇଠି ଆପଣ ଦେଖୁଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି, ଅପେକ୍ଷା ଅଛି ବୈଠକରେ ଏବଂ ଯାହା ଆଶା କରାଯାଉଛି ଯେ ଆଜି କିଛି ନିଷ୍କର୍ଷ ବାହାରିବ। ଆମେ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ପାରିବା ଯେ ସାର୍ ଆଜି ତ ବୈଠକ ହବ, ଯାହା ଆଶା କରାଯାଉଛି ବିଏମସି ଆଶା କରୁଛନ୍ତି ଯେ ଆଜି କିଛି ନିଷ୍କର୍ଷ ବାହାରିବ ଏବଂ ଯେଉଁ ସମସ୍ୟା ଲାଗି ରହିଛି ତାର କିଛି ସମାଧାନର ବାଟ ଫିଟିବ।
ଏ ଦାରୁଠେଙ୍ଗ ଗାଁ ହେଉଛି ଗୋଟେ ଐତିହାସିକ ଗାଁ, ଫ୍ରିଡ଼ମ୍ ଫାଇଟର ଗାଁ, ପିଣ୍ଡିଙ୍ଗ ବାହୁବଳେନ୍ଦ୍ରଙ୍କ ଗାଁ, ତାଙ୍କ ବଂଶଧର। ଏମାନେ ବ୍ରିଟିଶ ସହିତ ଲଢ଼ି ଲଢ଼ି ତାଙ୍କ ଜୀବନ ଯାଇଛି, ସବୁ ଜେଲ୍ ଯାଇଛନ୍ତି, ଫାଶୀ ଖାଇଛନ୍ତି, ପୁରା ଯାହାକୁ କୁହାଯାଏ ଦଣ୍ଡ ଦେଇଛନ୍ତି। ଏ ଗାଁର ଗୋଟେ ସ୍ୱାଭିମାନ। ସେମାନେ ଧନ ପଛରେ ଗୋଡ଼ାନ୍ତିନି କି ମାନ ପଛରେ ଗୋଡ଼ାନ୍ତିନି, ସମ୍ମାନ ପଛରେ ଗୋଡ଼ାନ୍ତି। ଆଉ ଏ ତିରଙ୍ଗ ପତାକା ପାଇଁ ସେ ଗାଁର ଦାନ ଓଡ଼ିଶାର କେତେ ଗୁଡ଼ିଏ ବିଶିଷ୍ଟ ଗାଁ ଭିତରେ ଦାରୁଠେଙ୍ଗ ଜୁଜଗଡ଼ ଗାଁ। ତେଣୁ ସେମାନଙ୍କର ସ୍ୱାଭିମାନ ଯେତେ ଦିନ ହେଇଗଲା ହେଇଗଲା, ତମେ ତମର ଯାହା କରୁଛ କର, କ୍ୟାପିଟାଲ ଯେଉଁ ଜାଗାରେ ପକାଉଛ ପକାଅ, ଯେଉଁଠି ପକାଅ, ଆମେ ଆଉ ଏଠି ମଇଳା ପକାଇ ଦେବୁନି, ପ୍ରଶ୍ନ ନାହିଁ। ସେମାନଙ୍କର ଦାବି ଏଇଆ। ଏବଂ
କିନ୍ତୁ ବିଏମସି ମଧ୍ୟ କିଛି ସମୟ ମାଗୁଛି ଯେ ଆମକୁ ସମୟ ଦିଅନ୍ତୁ, ଆମେ ସେଇ ଭିତରେ ସବୁ ପୂର୍ଣ୍ଣ କରିବୁ, ମ୍ୟାକ୍ସିମମ୍ ବର୍ଷେ ପର୍ଯ୍ୟନ୍ତ ସମୟ ମାଗୁଛନ୍ତି।
ପୃଥିବୀରେ ଏମିତି କୌଣସି ଜିନିଷ ନାହିଁ ଅସମ୍ଭବ। ଗଭର୍ଣ୍ଣମେଣ୍ଟ ଡିଜାୟାର୍ସ, ଗଭର୍ଣ୍ଣମେଣ୍ଟ ଚାହୁଁଛି ଗୋଟିଏ ଗାଁରେ କାହିଁ ଖାଲି ସେ ଲୋକଙ୍କୁ ଜିଅନ୍ତାରେ ପୋଡ଼ିକି ମରା ହେବ, ରୋଗରେ ପୋକ ମାଛି ଭଳିଆ ପଶୁ ପକ୍ଷୀ ମରିବେ ସେଠି। ଚିଡ଼ିଆଖାନାରେ ଆଉ କେହି ନାହାନ୍ତି, ସବୁ ସଫା ହେଇଗଲେଣି। କେବଳ ସେଇଥିପାଇଁ ଭୁବନେଶ୍ୱର ବିରାଟ ଜାଗା, ବହୁ ଜାଗାରେ ସେମାନଙ୍କୁ ବି ଧନ୍ୟବାଦ। ୟା ଭିତରେ 30-35ଟା ଷ୍ଟପେଜ କଲେଣି। ଯାହା ମାଲ ଯାଉଥିଲା ଦାରୁଠେଙ୍ଗ ସେଥିରୁ 40% ଏଠି ଅନଲୋଡ଼ ହେଲାଣି। ବାକି ତାଙ୍କର ଅନ୍ୟ ଜାଗାରେ ମେକଅପ୍ କରି ଏଇ ଜାଗାରେ ଡବଲ ପକେଇ, ଆଉ ଯେଉଁ ଆଗରୁ ଯେଉଁଠି ପଡ଼ୁଥିଲା ପକେଇ, ବିଲକୁଲ ଦାରୁଠେଙ୍ଗ ନ ନେଇ ଦାରୁଠେଙ୍ଗ ମାନେ ପକେଇବା ବନ୍ଦ କରି ଏ ଯେଉଁ ଫ୍ୟାକ୍ଟ୍ରି ପାଇଁ 110 କୋଟି 13 କୋଟି ଟଙ୍କା ଆଇଛି, କାମ ଷ୍ଟାର୍ଟ କରୁନ।
ଆଜ୍ଞା, କାମ ଷ୍ଟାର୍ଟ କରିବାକୁ ନେଇକି ମଧ୍ୟ ଦାବି ରହିଛି। ଆମେ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ପାରିବା। ଭାଇନା, ଆଜି ତ ବୈଠକ ହଉଛି, ଆପଣମାନେ ଯୋଉ ଆପଣଙ୍କର ଡିମାଣ୍ଡରେ ଥିଲେ, ଦାବିରେ, ସେଇ ଦାବିରେ ଅଛନ୍ତି ନା ଆଜି କିଛି ନିଷ୍କର୍ଷ ବାହାରିବା ଭାବୁଛନ୍ତି?
ଦାବି ଦେଖନ୍ତୁ, ଏଇଟା ମୌଳିକ ସମସ୍ୟାର କଥା ଉଠିଛି, ଜୀବନ ଜୀବିକାର କଥା ଉଠିଛି। ଏଇ ଯେଉଁ ଦୀର୍ଘଦିନ ସମସ୍ୟା ରହିଛି 2008ରୁ 2022 ମସିହା ପର୍ଯ୍ୟନ୍ତ ଆମେ ଆମର ମୌଳିକ ଅଧିକାର, ଯେଉଁ ସୁସ୍ଥ ପରିବେଶରେ ବଞ୍ଚିବାର ଅଧିକାର ଆମେ ହରାଇଛୁ, ଯେଉଁଟାକି ସରକାର ଚିନ୍ତା କରିନାହାନ୍ତି। ଆମେ ଏବେ କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ 5T ସଚିବଙ୍କୁ ଅନୁରୋଧ କରୁଛୁ ଏଥିରେ ହସ୍ତକ୍ଷେପ କରନ୍ତୁ। କାହିଁକି ଏଠି ଯେଉଁ 15,000 ଗ୍ରାମବାସୀ ଅଛନ୍ତି ଏବଂ ସେ ଅଞ୍ଚଳବାସୀ ବିଭିନ୍ନ ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି। ଆପଣ ଯଦି କହୁଛନ୍ତି ଯେ ଭୁବନେଶ୍ୱର ମହାନଗର ନିଗମରେ ଆଜି ଅଳିଆ କୁଢ଼ କୁଢ଼ ଗଦା ହେଇଯାଇଛି, ଏ ସମସ୍ୟା ଉପୁଜିଛି, ଆମ ମଧ୍ୟ ସମସ୍ୟା, ଆମ ସମସ୍ୟାଟାକୁ ଯେଉଁ ଗ୍ରାମାଞ୍ଚଳ ଲୋକ ରହୁଛନ୍ତି ସେମାନେ କେମିତି ସୁସ୍ଥ ପରିବେଶରେ ରହିବେ, ଜୀବନଯାପନ କରିବେ, ସେମାନଙ୍କର ପାଇଁ ଧ୍ୟାନ ଦେବା ଦରକାର ନିଶ୍ଚିତ ଭାବରେ ସରକାରଙ୍କ ରହିଛି।
ନିଶ୍ଚିତ ଓକେ, ନିଶ୍ଚିତ ଭାବେ ଏ ବାବଦରେ ମଧ୍ୟ କୁହାଯାଉଛି ଯେ ସମୟ ମାଗୁଛନ୍ତି, ଆଉ କିଛି ଦିନ ପରେ ଆପଣଙ୍କୁ
କାହିଁକି ଧ୍ୟାନ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ? କ'ଣ ରହିଛି ସମୟ? ଶୁଣନ୍ତୁ, ସମୟ 2008ରୁ 2022 ପର୍ଯ୍ୟନ୍ତ ସମୟ ରହିଲା, ଆଉ କେତେ ଦିନ ସମୟ ରହିବ? ସମୟ ଢେର ସମୟ ଦିଆଯାଇଛି। ଆମେ ବହୁତ ସହଯୋଗ କରିଛନ୍ତି, ଗ୍ରାମବାସୀ ସବୁ ପ୍ରକାର ସହଯୋଗ କରିଛନ୍ତି, ସବୁ ପ୍ରକାର ସମୟ ନେଇଛନ୍ତି।
ନିଶ୍ଚୟ,
ଆମେ ସମୟ ଦେବାକୁ କିଏ? ତେଣୁ ସମୟ ସେମାନେ ନେଇ ଚାଲିଛନ୍ତି, ସମୟ ପରେ ସମୟ ଗଡ଼େଇ ଚାଲିଛନ୍ତି। କିନ୍ତୁ ସରକାର ଏଥିରେ ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ।
ନିଶ୍ଚିନ୍ତ ଭାବରେ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଜି ସମସ୍ୟାର ସମାଧାନ।
ଓକେ ରଶ୍ମିତା, ଦେଖାଯାଉ ଏ ସମସ୍ୟାର ସମାଧାନ ଏ ବୈଠକରେ ବାହାରି ପାରୁଛି କି ନାହିଁ, କାରଣ ବାରମ୍ବାର ଏହା ଭିତରେ ଏକାଧିକବାର ବୈଠକ ବସିଛି, କିନ୍ତୁ ଇଏ ଆଉ ଗୋଟିଏ ବୈଠକ, ତେଣୁକରି କ'ଣ ହେଉଛି ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। ଧନ୍ୟବାଦ ତମାମ ସୂଚନା ପାଇଁ।